ରାୟଗଡ଼ ଏବଂ ଗୋଷାଣୀ ବ୍ଲକ ପରିଦର୍ଶନ ପୂର୍ବକ ଓଡିଶା ଦୀର୍ଘସ୍ଥାୟୀ ବିକାଶ ପାଇଁ ଜିଲ୍ଲାସ୍ତରୀୟ କର୍ମଶାଳା ଉଦଯାପିତ। ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ପାଇଁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କର୍ମଶାଳା ଦ୍ୱିତୀୟ ତଥା ଶେଷ ଦିନରେ ରାଜ୍ୟସ୍ତରୀୟ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ରାୟଗଡ଼ ବ୍ଲକର କରଡ଼ାସିଂ ଗ୍ରାମ ପଞ୍ଚାୟତ ଓ ଗୋଷାଣୀ ବ୍ଲକର ରାମପାକ ଗ୍ରାମ ପଞ୍ଚାୟତରେ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ସମସ୍ତେ ମହିଳା, ଯୁବବର୍ଗ ଓ କୃଷକମାନଙ୍କ ସହ ମୁଖ୍ୟତଃ ତିନିଗୋଟି ଲକ୍ଷ୍ୟ ଯଥା ପରିମଳ, ଶିକ୍ଷା ଓ ପୋଷଣ ଉପରେ ଆଲୋଚନା କରିଥିଲେ। ପରିବାର ସେମାନଙ୍କ ନିଷ୍ପତ୍ତି ନେବାର ଅଧିକାର ବିଷୟରେ ପଚାରିବା ସହ ସଚେତନ ଆଦି କରାଇଥିଲେ। ଏଥିସହ ସ୍ୱୟଂ ସହାୟିକା ଗୋଷ୍ଠୀ ସାହାଯ୍ୟରେ ମହିଳାମାନେ କିପରି ରୋଜଗାରକ୍ଷମ ହୋଇଛନ୍ତି, ସେ ଉପରେ ମଧ୍ୟ ତଥ୍ୟ ସଂଗ୍ରହ କରୁଥିଲେ। ଯୁବବର୍ଗ ସହ ଆଲୋଚନା ସମୟରେ ଶିକ୍ଷା, ନିଯୁକ୍ତି, ଆୟ ଓ ସମାଜରେ ସେମାନଙ୍କ ପାଇଁ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବିଶ୍ଳେଷଣ କରିଥିବା ବେଳେ ପୋଷଣ ଯୋଜନାରେ ମହିଳାମାନେ କିପରି ସୁବିଧା ପାଉଛନ୍ତି ଏବଂ ଗ୍ରାମରେ ପରିମଳ ବ୍ୟବସ୍ଥା କିପରି କାର୍ଯ୍ୟ ହେଉଛି, ସେ ବିଷୟରେ ପଚାରି ବୁଝିଥିଲେ। ଆଜି ଶେଷ ଦିନରେ ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗର ସାମର୍ଥ୍ୟ ବୃଦ୍ଧି ବିଶେଷଜ୍ଞ ଶ୍ରୀ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଓ କ୍ଷେତ୍ର ପରିଦର୍ଶନ ସମୟରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମାଞ୍ଚଳ ଖମାରୀ, ଉପନିର୍ଦ୍ଦେଶକ ଯୋଜନା ଓ ସଂଯୋଜନା ପରିସଂଖ୍ୟାନ ବିଭାଗ ଅଧିକାରୀ ଶ୍ରୀ କୁଳମଣି ରାଉତ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବିଷୟରେ ବିଶଦ ଭାବରେ ଯୁଗ୍ମ ଶାସନ ସଚିବ, ଯୋଜନା ଓ ସଂଯୋଜନା ବିଭାଗ ଓଡ଼ିଶା ଶ୍ରୀ ପ୍ରଦ୍ୟୁମ୍ନ କୁମାର ମାଙ୍କୁଡ଼, ୟୁଏନ୍ଡିପି ଓଡ଼ିଶା ମୁଖ୍ୟ ଆଭା ମିଶ୍ର ଓ ଅର୍ଥନୈତିକ ପରାମର୍ଶ ଏସ୍ଡିଜି ପିଏମ୍ୟୁ ଯୋଜନା ଓ ସଂଯୋଜନା ବିଭାଗ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ବିଶେଷଜ୍ଞ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ।